2013ରୁ ରାଜ୍ୟ ସରକାର ଠିକା ନିଯୁକ୍ତି ବ୍ୟବସ୍ଥା କରିଥିଲେ। 6 ବର୍ଷ ଠିକା ଭାବେ କାମ କରିବାକୁ ପଡୁଥିଲା। ସରକାରୀ କର୍ମଚାରୀମାନେ ଭଲ କାମ, ନିଷ୍ଠାର ସହ ସେବା, ଦାୟିତ୍ୱ ସମ୍ପନ୍ନ ହୋଇ 5T ମାନିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ 2000 ମସିହାରେ ପଦ ନେଲେ ବା ଦାୟିତ୍ୱ ନେଲେ, ସେତେବେଳର ସ୍ଥିତିକୁ ମଧ୍ୟ ସେ ତୁଳନାତ୍ମକ ଭାବେ ରଖିଛନ୍ତି। କହିଛନ୍ତି, ସେତେବେଳେ ଓଡ଼ିଶାର ଅର୍ଥନୀତି ଆଦୌ ଭଲ ନଥିଲା, କିନ୍ତୁ ଧୀରେ ଧୀରେ ସବୁ ବ୍ୟବସ୍ଥାରେ ସୁଧାର ଆସିଥିଲା। ଖାସ କରି ଉତ୍ତମ ଫିନାନ୍ସିଆଲ ମ୍ୟାନେଜମେଣ୍ଟ ଏବଂ ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ଏସବୁ ସମ୍ଭବ ହୋଇଥିଲା। ଏବଂ ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ ବେଶ ଖୁସି ଏବଂ ଖୁସିର ସହ ଇଏ ଘୋଷଣା କରିଛନ୍ତି ଯେ ଠିକା ନିଯୁକ୍ତି ଯୁଗ ଓଡ଼ିଶାରେ ଶେଷ ହୋଇଛି। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଆମ ସହିତ ଅଧିକ ସୂଚନା ପାଇଁ ରହିଛନ୍ତି। ନିରଞ୍ଜନ, ଇଏ ବର୍ତ୍ତମାନର ବଡ଼ ଖବର ଏବଂ 57,000 କର୍ମଚାରୀଙ୍କ ପାଇଁ, ତାଙ୍କ ପରିବାରଙ୍କ ପାଇଁ ଇଏ ଦୀପାବଳି ପୂର୍ବରୁ ଆମେ କହିପାରିବା ସବୁଠୁ ବଡ଼ ଭେଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ପୁରା ଘୋଷଣା କଣ, କଣ ପ୍ଲାନ୍ ସରକାରଙ୍କର?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ମୁଁ ବର୍ତ୍ତମାନ ରହିଛି ନତାଲା ପରିସରରେ। ଦେଖିପାରୁଥିବେ, ବାଜା ବଜେଇ, ବାଣ ଫୁଟେଇ, ମିଠା ଖାଇ ଏହି ଠିକା କର୍ମଚାରୀମାନେ ସେଲିବ୍ରେସନ କରୁଛନ୍ତି। ସାରା ରାଜ୍ୟରେ ଆଜି ଯୋଉ ଠିକା କର୍ମଚାରୀମାନେ ଥିଲେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ଘୋଷଣା ପରେ ସେମାନେ ଆଜି ସେଲିବ୍ରେସନ କରୁଛନ୍ତି। ଏହା ଏକ ପ୍ରକାର କହିପାରିବା, ଏହି କର୍ମଚାରୀମାନଙ୍କର ଦୀର୍ଘ ଦିନର ଆନ୍ଦୋଳନ ସାମ୍ନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ଓଡ଼ିଶା ସରକାର ଆଜି ମୁଣ୍ଡ ନୁଆଇଛନ୍ତି, ସେମାନଙ୍କର ଦାବିକି ମାନି ନେଇଛନ୍ତି ଏବଂ କାଳୀ ପୂଜା ପୂର୍ବରୁ ଏହି ଠିକା କର୍ମଚାରୀମାନଙ୍କୁ କାଳୀ ପୂଜା ଭେଟି ସଦୃଶ ଏଇ ଯୋଉ ଉଚ୍ଛେଦ କରିଛନ୍ତି, ଏଇ ଯୋଉ ଠିକା କର୍ମଚାରୀ ପ୍ରଥାକୁ ଉଚ୍ଛେଦ କରିଛନ୍ତି। ଆପଣ ଜାଣିଥିବେ, ଯେତେବେଳେ ନବୀନ ପଟ୍ଟନାୟକ 2000 ମସିହାରେ ଦାୟିତ୍ୱ ନେଲେ ମୁଖ୍ୟମନ୍ତ୍ରୀ ଭାବରେ, 2004ରେ ଠିକା ନିଯୁକ୍ତି ପ୍ରଥା ପ୍ରଚଳନ କରିଥିଲେ। କେବଳ ଏ ମାସ୍ ଏଜୁକେସନରେ ସୀମିତ ରହିଥିଲା, କିନ୍ତୁ 2013ରେ ଏଇ ଯୋଉ ଠିକା ନିଯୁକ୍ତି ପ୍ରଥା ସମସ୍ତ ବିଭାଗରେ ଇଏ ଲାଗୁ କରାଯାଇଥିଲା। ଜଣେ ଜଣେ 6 ବର୍ଷ କାମ କଲା ପରେ ସାମିଲ ହେବେ। ଏଇ ଯୋଉ ଦଳରେ ରହିଛନ୍ତି ବିଜୟ ମଲ୍ଲ, ତାଙ୍କର ଆଜି ପ୍ରତିକ୍ରିୟା ନେବା। ଆପଣମାନଙ୍କର ଯୋଉ 70,000 ଠିକା କର୍ମଚାରୀଙ୍କର ଦୀର୍ଘ ଦିନର ଦାବି ଆଗରେ ରାଜ୍ୟ ସରକାର ମୁଣ୍ଡ ନୁଆଇଛନ୍ତି ଏବଂ ଏ ଯୋଉ ଠିକା ନିଯୁକ୍ତି ପ୍ରଥାକୁ ଉଚ୍ଛେଦ କରିଛନ୍ତି, କହିପାରିବା।
ଦେଖନ୍ତୁ, ବହୁତ ଦିନର ଦାବି ଆମର ଥିଲା। 2017ରୁ ଯୋଉ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପାଇଁ ଆମେ ଅନୁରୋଧ କରିଥିଲୁ। 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଡାକି ଆଲୋଚନା କଲେ ଏବଂ ବହୁତ ଯଦି ପ୍ରତିଶ୍ରୁତି ଦେଲେ ଯେ ଏ କଥା ଉଠିବ ବୋଲି। ଯେହେତୁ କାଲି ତାଙ୍କର ଜନ୍ମଦିନ ଅଛି, ସେ ଓଡ଼ିଶାର କର୍ମଚାରୀମାନଙ୍କୁ ଗୋଟେ ବୃହତ ତୋଫା ଦେଇଛନ୍ତି। ଆମେ 70,000 କର୍ମଚାରୀ ଏବଂ ତା ପୂର୍ବରୁ ଯୋଉମାନେ ଟିଚର ମାନେ କାମ କରୁଥିଲେ 2004ରୁ, ତାଙ୍କୁ ପ୍ରାୟ 1.5 ଲକ୍ଷ କର୍ମଚାରୀ, ସେମାନଙ୍କ ପରିବାରକୁ ଧନ୍ୟବାଦ ଦେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏ ଯୋଉ ଠିକା ପ୍ରଥା ଉଚ୍ଛେଦ କରିଥିବାରୁ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ, ବହୁତ ବହୁତ ଧନ୍ୟବାଦ ଯେ ରାଜ୍ୟ ସରକାର ଆମ ପ୍ରଥା, ଆମର ଯୋଉ ଦାବି ଥିଲା, ଉଚ୍ଛେଦ କରିଥିବାରୁ।
ଆପଣଙ୍କ ଦାବି ଆଗରେ ରାଜ୍ୟ ସରକାର ମୁଣ୍ଡ ନୁଆଇଲେ ଏବଂ ଏ ପ୍ରଥାକୁ ସବୁଦିନ ପାଇଁ ଉଚ୍ଛେଦ କଲେ।
ନବୀନ ବାବୁ, ଆମେ ତମ ବଡ fan. Thank you, thank you, thank you. Thank you, thank you, sir. Thank you, Naveen sir. Thank you, Naveen sir. Thank you, thank you. Thank you, Naveen sir. Thank you.
ଇଏ ଆପଣଙ୍କ ମାନଙ୍କ ପାଇଁ କାଳୀ ପୂଜା ଭେଟି।
ହଁ, ଏଇଟା ଆମ ପାଇଁ ଦିୱାଲି ଭେଟି।
ଜୟ ଜଗନ୍ନାଥ। କହିବେ ମ୍ୟାଡାମ, ଆଜି ଆପଣମାନେ ବହୁତ ଖୁସି ଅନୁଭବ କରୁଥିବେ।
ଆମେ ଆଜି ବହୁତ ଖୁସି, ଏତେ ଖୁସି ଯେ ବର୍ଣ୍ଣନା ବି କରିପାରିବୁନି। ଆଉ ନବୀନ ବାବୁଙ୍କର ବହୁତ ବହୁତ ଧନ୍ୟବାଦ। ନବୀନ ବାବୁଙ୍କର ଜିନ୍ଦାବାଦ। ଆଜି ସତରେ ସେ ପ୍ରମାଣ କରିଦେଲେ ଯେ thank you.
ଆପଣ କାନ୍ଦୁଛନ୍ତି କାହିଁକି?
ଆଜି ସତରେ ସେ ପ୍ରମାଣ କଲେ ସେ ୱାର୍ଲଡର ନମ୍ବର 1 CM, number 1 CM.
ଦେଖିପାରୁଥିବେ, ଏ ଯୋଉ ଠିକା କର୍ମଚାରୀ ଯୋଉ ଯୁବତୀମାନେ ରହିଥିଲେ, ମହିଳା ରହିଥିଲେ, ପୁରୁଷମାନେ ରହିଛନ୍ତି, ଆଜି ସମସ୍ତେ ସେଲିବ୍ରେସନ କରୁଛନ୍ତି। ମିଠା ଖାଇ, ବାଣ ଫୁଟେଇ, ବାଜା ବଜେଇ ଆଜି ସେଲିବ୍ରେସନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା ଆରମ୍ଭ କରିଦେଲେ, ଯୋଉ ଠିକା ନିଯୁକ୍ତିରେ ରହିଛି ସମସ୍ତେ ନିୟମିତ ହେବେ, ସେତେବେଳେ ଶୁଣିବା ପରେ ଇଏ ହେଉଛି ସେଇ ସେଲିବ୍ରେସନ।